ନମସ୍କାର ଭାଇ ଓ ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ମାର୍କେଟକୁ। ତ ଦେଖ, ମାର୍କେଟ ପାଖାପାଖି ହେଇଗଲୁଣି। ତ ମାର୍କେଟ ପାଖ ହେଇଗଲୁ। ଟାଇମ୍ ପାଖାପାଖି 8:30 ହେଇଛି। ତ ଏବେ ମୁଁ ଗାଡ଼ିରୁ ଓହ୍ଲେଇଲି। ସାଙ୍ଗ ଗଲା ଡ୍ୟୁଟି, ମୋତେ ମାର୍କେଟରେ ଛାଡ଼ିଦେଲା। ମାର୍କେଟ ବନ୍ଦ ଅଛି, ଦେଖିପାରୁଥିବେ। ତ ମୋର ସେଲୁନରେ କାମ ଅଛି। ତ ଏପଟେ ସେଲୁନ୍ ଖୋଲା ଅଛି, ଦେଖିପାରୁଥିବେ। ତ ସେଲୁନ୍ ସାମ୍ନାରେ ମୁଁ ଠିଆ ହେଇଛି। ତ ଭିତରକୁ ଆସିଲି। ଏବେ ମୋ ଚୁଟିକୁ ଟିକେ ଦେଖିଲି, ସାଇଜି କଲି। ତ କେଉଁ ପୁରିଆ କାଟିଲେ ଠିକ୍ ହେବ ବୋଲି ଭାବିଲି। ତ ଚୁଟି କଟା ମୋର ବର୍ତ୍ତମାନ ଆରମ୍ଭ ହେବ ଏବେ। ତ ଦୁଇ ଜଣ ଅଛନ୍ତି, କାଟି ସାରିଲେ। ତ ମୋର ଚୁଟି କଟା ସରିଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ବାହାରିଲି। ମାର୍କେଟରେ କେହି ନାହାନ୍ତି, ତ ଚାଲି ଚାଲି ଏବେ ଯିବାକୁ ପଡ଼ିବ। ତ ଚାଲି ଚାଲି ମୁଁ ଘରକୁ ଆସିଲି। ତ ମୋର ଝିଆରୀ ଲାଗିବେ ତିନି ଜଣ ଯାକ। ତ ମୁଁ ଚୁଟି କାଟିକି ଆସିଛି। ସେମାନେ ମୋତେ ସମସ୍ତେ ନଣ୍ଡା ନଣ୍ଡା ବୋଲି କହୁଛନ୍ତି। ଦେଖ, ନଣ୍ଡା ନଣ୍ଡା କାକା, ନଣ୍ଡା କାକା କହୁଛନ୍ତି। ତ ମୁଁ କ୍ୟାମେରା ଯେତେବେଳେ ଅନ୍ କରିଛି, ସେମାନଙ୍କୁ ବହୁତ ଖୁସି ଲାଗୁଛି। ତ ମୋ ପାଖରୁ କେନ୍ ସିଆଡ଼େ ଯାଉନାହାନ୍ତି। ଇଏ ମୋର ଭଣଜା ଲାଗିବେ। ଆମ ଘର ସାମ୍ନାରେ ପାଣି ଯାଉଛି, ଦେଖିପାରୁଥିବେ, ପାଇପ୍ ଫାଟିଛି। ହାଇ କହିଦିଅ ଝିଅ, ହାଇ କହିଦିଅ, ହାଇ କହିଦିଅ, ହାଇ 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 ହାଇ। ତ ବହୁତ ଖୁସି ହେଉଛନ୍ତି କ୍ୟାମେରା ମୁଁ ଯେତେବେଳେ ଅନ୍ କରିଛି। ତ ପାଣି ସେଇପଟେ ଯାକେ ଯାଉଛି, ଦେଖ। ତ ମୁଁ ଏବେ ରୁମ୍କୁ ଆସିଲି, ମୋ ରୁମ୍କୁ। ତ ରୁମ୍ ଭିତରକୁ ପଶିଲି।
ତ ରୁମ୍ ଭିତରେ ବହୁତ ଜୋରେ ଗରମ ଲାଗୁଛି। ତ ଫ୍ୟାନ୍ ବି ନାହିଁ, ଦେଖିପାରୁଥିବେ। ଛୋଟ ରୁମ୍, ମାନେ ଏବେରୁ ହିଁ ବହୁତ ଜୋରେ ଗରମ ଲାଗୁଛି। ତ ଝାଡ଼ୁ ମରା ହେଇନି ତଳଟା। ତ ଭାବିଲି ଏବେ ମୁଁ ଝାଡ଼ୁ ମାରିଦେବି। ତ ଝାଡ଼ୁ ମାରିବା ଷ୍ଟାର୍ଟ କରିଦେଲି ଏବେ ମୁଁ। ଝାଡ଼ୁ ମରା ହେଇନି 2 ଦିନ ହେବ, ତ ବାଲି ବାଲି ଲାଗୁଛି। ଭେଣିର କନ୍ଥା ଅଛି ତଳେ, ତଳେ ରଖିଦେଇଛି, ମୋର ଉପରେ ଅଛି। ତ ଝାଡ଼ୁ ମାରିକି ସବୁ ବାହାରକୁ ବାହାରକେଇ ଦେଉଛି। ଦେଖ କେତେ ଜୋରେ ଖରା ହେଉଛି। ଆମ ପଟେ କେହି ନାହାନ୍ତି, ଯିଏ ଯେମିତି ଘରେ ଅଛନ୍ତି। ଖରା ଯୋଗୁରୁ କେହି ବାହାରୁ ନାହାନ୍ତି। ତ ସମସ୍ତେ କାମକୁ ଯାଇଛନ୍ତି, ଯିଏ ଯେମିତି ଘରେ ଅଛନ୍ତି। ତ ବର୍ତ୍ତମାନ ମୋର ଝାଡ଼ୁ ମରା ସରିଯାଇଛି ଏବେ। ତ ଝାଡ଼ୁ ମରା ସରିଯାଇଛି, ଝାଡ଼ୁ ରଖିଦେଲି ଘର ଭିତରେ। ତ ମୁଁ ଏବେ ସାବୁନ ଧରିଲି, ସାମ୍ପୁ ଏପଟେ ଅଛି, ସାମ୍ପୁ ଗୋଟେ ନେଲି, ପୋଛା ଧରିଲି। ତ ଗାମୁଛା, ସାବୁନ, ସାମ୍ପୁ ଧରିକି ମୁଁ ଏବେ ରୁମ୍ରୁ ବାହାରିଲି। ତ ବହୁତ ଜୋରେ ଖରା ହେଉଛି, ଗାଧେଇବୁନି ବୋଲି ଭାବିଥିଲି। ତ ଚୁଟି କାଟିକି ଆସିଛି, ତ ନିହାତି ଗାଧେଇବାକୁ ପଡ଼ିବ। ତ କୂଅ ଟିକେ ଆସିଲି, ମୋର ସାବୁନ ପୋଛା ରଖିଲି। ତ ମଟର ଅନ୍ କଲି, ଏବେ ପାଣି ଆସିଲା। ତ ଏଇଠି ମଟର ଅଛି। ତ ଆଜି କୂଅ ପାଖରେ ଗାଧେଇବା, କାହିଁକିନା ପୋଖରୀ ପଟେ ଏକୁଟିଆ ମୁଁ ଯାଇପାରିବିନି। ତ ବିଶେଷ ମୁଁ କୂଅ ପାଖରେ ହିଁ, କୂଅରେ ହିଁ ଗାଧେ, ଘର ପାଖ।
ତ ବେଶୀ ବାଟ ବି ଯିବା ପାଇଁ ଇଚ୍ଛା ହୁଏନି, ଚାଲି ଚାଲି ମୋ ଗୋଡ଼ ହାତ ପେନ୍ ହେଇଯାଏ। ତ ପାଣି ବର୍ତ୍ତମାନ ଫୁଲ୍ ହେଇଗଲା। ଏବେ ମୁଁ ଗାଧେଇବି। ଓହୋ, ବହୁତ ଥଣ୍ଡା ଲାଗୁଛି କୂଅ ପାଣି। ତ ବହୁତ ଭଲ ଲାଗେ କୂଅ ପାଣି ଗାଧେଇବା ପାଇଁ।
ତ ବର୍ତ୍ତମାନ ମୁଁ ଏବେ ଗାଧେଇକି ପଳେଇ ଆସିଲି ରୁମ୍କୁ। ତ ପ୍ୟାଣ୍ଟ ସାର୍ଟ ବି ପିନ୍ଧିନି, ଦେଖିପାରୁଥିବେ। ତ ଭେଣେଇ ଡ୍ୟୁଟିରୁ ଆସି ସାରିଲେଣି। ତ ଶୋଇକି ଗୀତ ଚଲେଇକି ଶୋଇ ପଡ଼ିଛନ୍ତି। ତ ମୋର ଆଜିର ମିନି ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ତ ରହିଲି ଭାଇ ଭଉଣୀମାନେ, ମୋର ଏଇ ଭିଡ଼ିଓ ଏତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।